ଭଣ୍ଡାରୀପୋଖରୀ ନିକଟରେ ବୈତରଣୀ ନଦୀରେ ଗୋଡ଼ ଖସିବା ଫଳରେ ସୁଅରେ ଭାସିଯାଇ ବାଳକ ନିଖୋଜ ହେବା ପରି ଅଭାବନୀୟ ତଥା ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାରୁ ପ୍ରକାଶ ଯେ, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଝୁଟୁଣା ଗ୍ରାମ ନିକଟରେ ପ୍ରବାହିତ ବୈତରଣୀ ନଦୀରେ ସେହି ଗ୍ରାମର ବିଶ୍ୱନାଥ ସାହୁଙ୍କ 13 ବର୍ଷର ପୁଅ ରାକେଶ କୁମାର ସାହୁ ଗାଧୋଇବା ପାଇଁ ନଦୀ କୂଳକୁ ଯାଇଥିଲେ। ଗାଧୋଇବା ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ନଦୀ ସୁଅରେ ଭାସି ଯାଇଥିଲେ। ଅକାତକାତ ପାଣି ମଧ୍ୟରେ କେଉଁଠି ବି ଦେଖା ନ ଯିବାରୁ ସ୍ଥାନୀୟ ଲୋକମାନେ ତାଙ୍କୁ ଖୋଜିବାରେ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ଖବର ପାଇ ଭଣ୍ଡାରୀପୋଖରୀ ଅଗ୍ନିଶମ ବାହିନୀର କର୍ମୀମାନେ ପହଞ୍ଚି ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ଖୋଜାଖୋଜି କରିଥିଲେ। ଖୋଜାଖୋଜି କରିଥିଲେ ମଧ୍ୟ ଖବର ଲେଖାଯିବା ପର୍ଯ୍ୟନ୍ତ ବାଳକର କୌଣସି ପତ୍ତା ପାଇପାରିନଥିଲେ। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିଲା। ନଈରେ ଅଧିକ ପାଣି ଥିବା ଓ ସୁଅ ପଡ଼ିଥିବା ହେତୁ ବାଳକଟି ଦୂରକୁ ଭାସି ଯାଇଥିବାର ଅନୁମାନ କରାଯାଉଛି। ଏହି ପ୍ରକାର ଦୁଃଖଦ ଘଟଣାକୁ ନେଇ ଝୁଟୁଣା ଓ ଆଖପାଖ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।